ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 9086 ଭୋଟ ମିଳିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଘସିପୁରାରୁ ସାମ୍ନାକୁ ଆସୁଛି। ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କୁ 8401 ଖଣ୍ଡ ଭୋଟ ମିଳିଥିବା ନେଇ ଟ୍ରେଣ୍ଡ କହୁଛି। ଇଏ ହେଉଛି ଅପଡେଟ୍। ଘସିପୁରାରେ ତୃତୀୟ ରାଉଣ୍ଡ ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ ଅଛନ୍ତି। ତେବେ ଲଳିତ ବାବୁ, ସୌମ୍ୟରଞ୍ଜନ ପଟ୍ଟନାୟକ ତୃତୀୟ ରାଉଣ୍ଡ ସୁଦ୍ଧା ଆଗୁଆ ଅଛନ୍ତି, ଇଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ଘସିପୁରାରେ ବିଗ୍ ଫାଇଟ୍ ହେଉଛି ବଦ୍ରି ଭର୍ସେସ୍ ସୌମ୍ୟରଞ୍ଜନ?
ଦେଖନ୍ତୁ, ଚାରି ପାଞ୍ଚଟା ଜାଗାରେ ସ୍ୱାଧୀନ ଫ୍ୟାକ୍ଟର କାମ କରୁଛି। ଗୋଟେ ଘସିପୁରା ସୌମ୍ୟ ବାବୁ, ସେଠି ଗୋଟେ ଧର୍ମଶାଳା, ସେଠି ଗୋଟେ ମାହାଙ୍ଗା, ସେପଟେ ଗୋଟେ ଆପଣଙ୍କର କ'ଣ ସେଇଟା ନୂଆପଡ଼ାର ନୂଆପଡ଼ା ଘାସିରାମ ମାଝୀ, ଘାସିରାମ ମାଝୀ,
ଖଣ୍ଡପଡ଼ାର ଅନୁଭବ ପଟ୍ଟନାୟକ, ଖଣ୍ଡପଡ଼ାର ଅନୁଭବ ପଟ୍ଟନାୟକ।
ଖଣ୍ଡପଡ଼ା ଅନୁଭବ ପଟ୍ଟନାୟକ ଗୋଟେ ଫ୍ୟାକ୍ଟର ରହୁନାହାନ୍ତି।
ଆଜ୍ଞା,
ଏନିୱେ, ଏ ଚାରି ପାଞ୍ଚ ଜାଗାରେ ହେଇଛି। ସୌମ୍ୟ ପଟ୍ଟନାୟକଙ୍କର ଯେଉଁ ପଲିସି ସେ ଯେଉଁ ନେଇଛନ୍ତି, ଏଇଟା ଡିସିସନ୍ ଆମେ ସବୁ ମଧ୍ୟ ଜାଣିଛୁ, ସେ ଡିସିସନ୍ଟା ପରଫେକ୍ଟ ଷ୍ଟ୍ରାଟେଜିକ୍ ଡିସିସନ୍ ଏଇଟା।
ଇଏ ଟ୍ରେଣ୍ଡ ଜାରି ରହିବ ଶେଷ ସୁଦ୍ଧା?
ଦେଖନ୍ତୁ, ତାଙ୍କ ଘର ସେମାନେ ହେଉଛନ୍ତି ସେଇଟା ଲୋକ, ଖଣ୍ଡପଡ଼ାରେ ସେଟା ଲୋକ ସେ ନଥିଲେ, ଏଠି ନିଜ ଲୋକ।
ଆଚ୍ଛା,
ନିରଞ୍ଜନ ପଟ୍ଟନାୟକ ଆରଥର କଣ୍ଟେଷ୍ଟ କରିଥିଲେ, ପ୍ରାୟ 55,000 ଭୋଟ ପାଇଥିଲେ। ତେଣୁ ତାଙ୍କର ସେଇ କଂଗ୍ରେସ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରକ୍ଚରରେ ସେ ଆଗରୁ ମାଠିଆ ଚିହ୍ନରେ ଲଢ଼ିଛନ୍ତି, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଏକ୍ସପିରିଏନ୍ସ ହିଁ ଅଛି। ତେଣୁ ଇଏ ସବୁ ଦେଖିଲା ବେଳକୁ ସେଠି ବିଜେପି ଏବଂ କଂଗ୍ରେସ ଭୋଟ ଯାହା ରହିଛି, ସେମାନେ ଏଇ ଲୋକମାନେ ସୌମ୍ୟ ପଟ୍ଟନାୟକ ଆଡ଼ିକି ଆସୁଛନ୍ତି। ବଦ୍ରିରାମଙ୍କର ଆଣ୍ଟି ଇନକମ୍ବେନ୍ସି, ଯେହେତୁ ସେ ବହୁତ ଦିନରୁ ସେଠି ଅଛନ୍ତି ବିଧାୟକ ହିସାବରେ, ତାଙ୍କର ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି। ଏଇସବୁ ଫ୍ୟାକ୍ଟର ଯୋଗୁଁ ସେ ଲିଡ୍ କରୁଛନ୍ତି, ସେ ବି ଜିତି ଯାଇପାରନ୍ତି, କାରଣ ଆମେ ଯେତିକି
ତେବେ
ଠିକ ଅଛି ସାର୍,
ବୁଲୁଛୁ।
ସୁଶ୍ରୀ, ୟାର ଭିତରେ ବଡ଼ ସୂଚନା ଆସୁଛି, ବଡ଼ଚଣାରେ 1228 ଭୋଟରେ ବିଜେପି ବର୍ତ୍ତମାନ ସମୟରେ ଆଗରେ ରହୁଛି। ଇଏ ଅପଡେଟକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ରଥ?
ଠିକ ଅଛି, ଆମେ ସମୟ ଆଲୋଚନା କରିବା ସାର୍, ଟିକେ ଆଲୋଚନା କରିବା, ଟିକେ ଅପଡେଟ୍ ଆସୁଛି, ବ୍ରେକିଂ ପ୍ରଥମେ ଦେଇଦେବା, ଟିକେ ବ୍ରେକ୍ ନେବା, ତାପରେ ଆସିବା ଡିସ୍କସନ କରିବା। ସୌମ୍ୟ ଯେମିତି କହିଲେ କି ବଡ଼ଚଣା ଉପରେ ନଜର ଥିଲା, ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି ଅମର ନାୟକ, ବର୍ଷାଙ୍କୁ ସେଇଠି କ୍ୟାଣ୍ଡିଡେଟ୍ କରିଥିଲା ବିଜେଡି ଏବଂ 21 ଲୋକସଭା କ୍ଷେତ୍ରରେ ବର୍ତ୍ତମାନ 17ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଅଛନ୍ତି।
ରାଇଟ୍,
ବିଜୁ ଜନତା ଦଳର ଦୁଇଟି ଆସନରେ ବିଜୁ ଜନତା ଦଳ ଆଗୁଆ ରହିଛି, ଏଥିସହିତ କଂଗ୍ରେସ ଦୁଇଟି ଆସନରେ ଆଗୁଆ ଥିବା ନେଇ ସୂଚନା ମିଳୁଛି। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ 7441 ଖଣ୍ଡ ଭୋଟରେ ଧର୍ମେନ୍ଦ୍ର ଆଗୁଆ ରହିଛନ୍ତି। ସମ୍ବିତ ପାତ୍ର ପୁରୀ, ଅରୁପ ପଟ୍ଟନାୟକ ଭର୍ସେସ ସମ୍ବିତ ପାତ୍ର, 10,288 ଖଣ୍ଡ ଭୋଟରେ ସମ୍ବିତ ପାତ୍ର ଆଗୁଆ ଥିବା ନେଇ ସୂଚନା ମିଳୁଛି।
ନିହାତି ଭାବରେ ସୁଶ୍ରୀ, ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଠାରୁ 147 ଭୋଟରେ ଆଗୁଆ ଅଛନ୍ତି ଭର୍ତ୍ତୃହରି। ଇଏ ହେଉଛି ବଡ଼ ଅପଡେଟ୍। ପ୍ରଥମ ରାଉଣ୍ଡ ସୁଦ୍ଧା ଭର୍ତ୍ତୃହରି ମହତାବକୁ 4501 ଖଣ୍ଡ ଭୋଟ ମିଳିଛି ଏବଂ ଭର୍ତ୍ତୃହରି ମହତାବ କଟକରେ ଆଗୁଆ ଅଛନ୍ତି। ସଂତୃପ୍ତ ମିଶ୍ରଙ୍କୁ 4354 ଖଣ୍ଡ ଭୋଟ ମିଳିଥିବା ନେଇ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଯାହା ଆସୁଛି, କଟକ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଅଳ୍ପ ବ୍ୟବଧାନରେ ଆଗୁଆ ଅଛନ୍ତି। କେମିତି ଦେଖୁଛନ୍ତି ଟ୍ରେଣ୍ଡକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା, ଆମର ପ୍ରଧାନମନ୍ତ୍ରୀ ମୋଦିଜୀ, ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଆମର ସଭାପତି ନଡ୍ଡାଜୀ ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ମୂଳରୁ କହି ଆସିଛନ୍ତି, ଆମେ ଓଡ଼ିଶାରେ ଏଥର ସରକାର କରିବୁ ଏବଂ 21 ଯାକ ଲୋକସଭା ଆସନରେ ମଧ୍ୟ ଆମେ ଭଲ କରିବୁ। ଆଚ୍ଛା, ପ୍ରଥମ ରାଉଣ୍ଡ, ଦୁଇ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡରେ ବିଜେପିର ଲୋକ ଖାଲି ବିଜେପିକି ଭୋଟ ଦେଉଛନ୍ତି, ତୃତୀୟ ରାଉଣ୍ଡରୁ ଆରମ୍ଭ ହେଇଯିବ ବିଜେଡି ଭୋଟ ଦେବେ। କି ଭଳିଆ ଯୁକ୍ତି କରାଯାଉଛି ମୁଁ ବୁଝିପାରୁନାହିଁ।
ଓକେ,
ଲୋକ କ'ଣ ବିଜେପିର କେବଳ ଫାର୍ଷ୍ଟ ରାଉଣ୍ଡରେ ସେକେଣ୍ଡ ରାଉଣ୍ଡରେ ଅଛନ୍ତି?
ଠିକ ଅଛି।
ତେଣୁ ଆପଣ ଦେଖନ୍ତୁ, ଯେଉଁ କଥା ସିଏ କହୁଛନ୍ତି ମୁଁ ତାକୁ ହିଁ ନେବି। ଅପରାହ୍ନ 2ଟା ସୁଦ୍ଧା ଆପଣ ଦେଖିବେ, ଆପଣ 50ଟି ବର୍ତ୍ତମାନ ବିଜେପି ବିଧାନସଭାରେ ଅଧିକା ରହିଛି ଏବଂ 17ଟି ଲୋକସଭାରେ ଅଧିକା ରହିଛି।
ଅମିତ ବାବୁଙ୍କ ଠାରୁ ପ୍ରଶ୍ନର ଉତ୍ତର ନେବି କି ଥାର୍ଡ ରାଉଣ୍ଡ ସୁଦ୍ଧା।
କେତେ ବଦଳିବ, କେତେ ଦେଖିବ।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.